କରୋନା ଭାଇରସର ନୂଆ ଭ୍ୟାରିଏଣ୍ଟ ଓମିକ୍ରନ୍ ସଂକ୍ରମିତଙ୍କ ସଂଖ୍ୟା ଭାରତରେ ଦିନକୁ ଦିନ ବଢ଼ିବାରେ ଲାଗିଛି। ବର୍ତ୍ତମାନ ସୁଦ୍ଧା ଅନେକ ରାଜ୍ୟରୁ ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହୋଇସାରିଲେଣି। ଅନ୍ୟପଟେ କେନ୍ଦ୍ର ତଥା ରାଜ୍ୟ ସରକାରଙ୍କ ପକ୍ଷରୁ ଲଗାତାର ଭାବରେ ଲୋକମାନଙ୍କୁ ସଜାଗ କରାଯିବା ସହ କୋଭିଡ୍ ପ୍ରୋଟୋକଲ୍ ମାନି ଚଳିବାକୁ ପରାମର୍ଶ ମଧ୍ୟ ଦିଆଯାଉଛି। ତେବେ ଏମିତିରେ କେରଳରୁ କୋଭିଡ୍ ପ୍ରୋଟୋକଲ୍ ଭାଙ୍ଗିବାର ଏକ ବଡ଼ ଧରଣର ଅବହେଳା ସାମ୍ନାକୁ ଆସିଛି। କେରଳର ଏର୍ଣ୍ଣାକୁଲମଠାରେ କୋଭିଡ୍ ନିୟମ ଭାଙ୍ଗି ଜଣେ ଓମିକ୍ରନ୍ ଆକ୍ରାନ୍ତ ମଲ୍ ଓ ରେଷ୍ଟୁରାଣ୍ଟ ଚାଲିଯାଇଥିଲେ। ଏହି ଖବର ସାମ୍ନାକୁ ଆସିବା ପରେ ପ୍ରଶାସନରେ ହଇଚଇ ସୃଷ୍ଟି ହୋଇଛି। ପ୍ରଶାସନ ବର୍ତ୍ତମାନ ଏହି ରୋଗୀଙ୍କ ସଂସ୍ପର୍ଶରେ ଆସିଥିବା ଲୋକମାନଙ୍କର ଏକ ଲମ୍ବା ତାଲିକା ପ୍ରସ୍ତୁତ କରିବାରେ ଲାଗିପଡ଼ିଛି। ଏ ବାବଦରେ ରାଜ୍ୟର ସ୍ୱାସ୍ଥ୍ୟମନ୍ତ୍ରୀ ବୀଣା ଜର୍ଜ କହିଛନ୍ତି, ଏବେ ବିଭାଗ ସେହି ଯୁବକଙ୍କ ରୁଟ୍ ମ୍ୟାପ୍ ପବ୍ଲିଶ କରିବ ଏବଂ ତାଙ୍କ ସମ୍ପର୍କରେ ଆସିଥିବା ଲୋକଙ୍କୁ ଅପିଲ କରାଯିବ ଯେ ଖୁବ୍ ଶୀଘ୍ର ସ୍ୱାସ୍ଥ୍ୟ ବିଭାଗ ସହିତ ଯୋଗାଯୋଗ କରନ୍ତୁ। ଏହାସହ ଓମିକ୍ରନ୍ ଭାରିଏଣ୍ଟ ସଂକ୍ରମିତମାନେ କୋଭିଡ୍ ନିୟମ ପାଳନ କରିବା ଖୁବ୍ ଜରୁରୀ ଥିବା ସେ କହିଛନ୍ତି। Bureau report, Odisha Bhaskar.